ହ୍ୟାଲୋ ଫ୍ରେଣ୍ଡସ୍, ସାମଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବାକୁ ଯାଉଛି ମଟନ୍ ତରକାରୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସେଥିପାଇଁ ମୁଁ ନେଇଛି କିଲେ ମଟନ୍। ତାକୁ ଭଲକି ଧୋଇ ଧାଇକି ସଫା କରିଦେଇଛି। 6ଟା ପିଆଜ ଛୋଟ ଛୋଟ କରି କାଟି ଦେଇଛି। 3ଟା ଟମାଟରକୁ କାଟି ଦେଇଛି ଛୋଟ ଛୋଟ କରିକି। 4 ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁଯାୟୀ ଲୁଣ, ଛୁଙ୍କ ଦେବା ପାଇଁ ଟିକେ ଜିରା, ତେଜପତ୍ର, ଏଠି 2 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ମିଟ୍ ମସଲା ଗୁଣ୍ଡ, 4 ଚାମଚ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ 2 ଚାମଚ। ଲଙ୍କା ନିଜ ଇଚ୍ଛା ଅନୁସାରେ ପକାଇ ପାରିବେ। ଏବେ ମୁଁ ପ୍ରେସର କୁକର୍ ବସାଇ ଦେଇଛି। ସେଇଥିରେ ଆମେ 5-6 ବଡ଼ ଚାମଚ ତେଲ ନେଇଯିବା। ଏବେ ଆମର ତେଲ ତାତିଗଲାଣି। ସେଥିରେ ଆମେ ଜିରା ପକାଇଦେବା। ଜିରା ଫୁଟିଗଲେ କଟା ଯାଇଥିବା ପିଆଜ, ପକାଇ ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭଜା ହେବ। ଏବେ ଆମର ପିଆଜଟା ଭଜା ହେଇ ଆସିଲାଣି। ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟଟାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଅଦା ରସୁଣ ପେଷ୍ଟ 3-4 ମିନିଟ୍ ହେଇଗଲାଣି। ସେଥିରେ ଆମେ ଏବେ କଟା ଯାଇଥିବା ଟମାଟର ଦେଇଦେବା। ଟମାଟରକୁ ଟିକେ ଭାଜିଦେବା ଆଉ ସେଥିରେ ଲୁଣ ଆଉ ତେଜପତ୍ର, ଲୁଣ ସ୍ୱାଦ ଅନୁଯାୟୀ ଦେବେ, ଲୁଣ ଆଉ ତେଜପତ୍ର ପକାଇଦେବା। ଏବେ ଆମେ ଏଥିରେ ସବୁ ଗୁଣ୍ଡ ମସଲା ପକାଇଦେବା। ପକାଇ ଦେଇକି ତାକୁ ଟିକେ ଭଲକି କଷିବା, ଯେମିତି ତେଲ ଉପରକୁ ଉଠି ଆସିବ। ମସଲାଟା ଆମର ଏବେ କଷି ହେଇଗଲାଣି। ତେଲ ବି ମସଲାରୁ ସେପାରେଟ୍ ହେଇଯାଇଛି। ଏବେ ଆମେ ଏଥିରେ ମଟନ୍ ଦେବା। ମଟନ୍କୁ ଏବେ ଏଥିରେ ଭଲକି କଷିଦେବା। ଏବେ ଆମର କଷା ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏବେ ପ୍ରେସର କୁକର୍ ଢାଙ୍କୁଣୀ ଦେଇକି 3ଟା ସିଟି ପର୍ଯ୍ୟନ୍ତ ରଖିଦେବା। ସିଟି ଦେଇଦେଲାଣି। ଦେଖିବା ମାଂସ ସିଝିଛି କି ନାହିଁ। ଏବେ ଆମର ମାଂସ ପୁରା ସିଝିଯାଇଛି। ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ଏଇ ପ୍ରୋସେସ୍ କରିକି ଦେଖନ୍ତୁ, ଦେଖିବେ ତରକାରୀଟା ବହୁତ ଟେଷ୍ଟ ଲାଗିବ।